ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍ ଅମୃତା ଟ୍ୟୁଟୋରିଆଲ୍। ଆଜ୍ଞା ହଁ, ଜଗନ୍ନାଥଙ୍କ କୃପାରୁ ଆଜି ଦିନଟି ନିହାତି ଆପଣମାନଙ୍କ ପାଇଁ ଶୁଭ ମଙ୍ଗଳମୟ ହେଇଥାଉ। କ'ଣ କହୁଛନ୍ତି, ହେଉଛି କି ନାହିଁ? ତ ଦେଖନ୍ତୁ, ମୁହଁରେ ଆଜି ବହୁତ ହି ବଡ଼ ସ୍ମାଇଲ୍, ଗୋଟେ ବଡ଼ ଖୁଲାସା କରିବାର ରିଜନ୍ ଅଛି। ଆଉ ଯେମିତି କହନ୍ତି ନା, ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଆପଣମାନେ ଯେତେବେଳେ ଗୋଟେ ପରୀକ୍ଷାରେ ପାସ୍ କରନ୍ତି, ତ କ'ଣ ଆପଣମାନେ ଦେଖନ୍ତି? ଆଇଦର ଗୋଟେ ସାର୍ଟିଫିକେଟ୍ ପାଇବାର ରିଜନ୍, ଆଇଦର ଗୋଟେ ଭଲ ମାର୍କ ରଖିଥିବାର ରିଜନ୍। ତ ଫାଇନାଲି ମୁଁ ଦେଖନ୍ତୁ ଆପଣମାନଙ୍କ ପାଖରେ ନେଇ ଆସିଛି ଏଇ ସାର୍ଟିଫିକେଟ୍ଟି। ଦେଖନ୍ତୁ, ତ ଏଇଟା ଦେଖନ୍ତୁ, ଆପଣ ଲଗାଇଛି ଅଲରେଡ଼ି, ମୋ ନାଁ ଏଠି ମେନସନ୍ କରିଛି, ତ ମୁଁ ଦେଖାଇ ପାରିବି। ଏଇଟା ଆସିଛି OSSTET certificate, Odisha Secondary Education Teacher Eligible Test। ତ ଦେଖନ୍ତୁ, ଯଦି ଆପଣମାନେ ଏଠିକି ଲେଖାହେଇଛି already, "If undelivered, please return." ଯଦି ଆପଣଙ୍କର ଭୁଲ ବଶତଃ ଆପଣମାନଙ୍କ ସାର୍ଟିଫିକେଟ୍ ବା କୌଣସି ପ୍ରକାର ତଥ୍ୟ ହସ୍ତଗତ ହେଉଛି, ଯାହାକି BSE Odisha ତରଫରୁ ବାହାରିଛି, ତ ଆପଣମାନେ ଶ୍ରୀ ଦେବେନ୍ଦ୍ର ନାୟକ, Deputy Secretary of Secret, Board of Secondary Education, Odisha, Bajrakpati Road, Cuttack, Odisha 753001। Phone number ମଧ୍ୟ ଦେଇଛି, 06712415404। ତ ଏଇଠି ଆପଣ ଅନଡେଲିଭର ରିଟର୍ଣ୍ଣ କରିପାରିବେ। ତ ବହୁ ପ୍ରତିଗତ ଆପଣ ଦେଖନ୍ତୁ, ବହୁତ ଥର ସମସ୍ତେ ପ୍ରାୟ ଟ୍ରାଏ କରନ୍ତି ଯେ ଆମେ କିପରି ଗୋଟିଏ ଥରରେ OTET ହେଉ, OSSTET ହେଉ, JTEC ହେଉ ବା CST ହେଉ, ସବୁ ପ୍ରକାରର ଏକ୍ଜାମ୍ରେ ପାସ୍ କରିବା ପାଇଁ। କ'ଣ କହୁଛନ୍ତି? କିନ୍ତୁ ସେମାନେ ଫାଇନାଲି କ'ଣ ଜାଣିପାରନ୍ତିନି। ପୁରା ଖୁଲାସା କରିବି, ଜାଣିବି ମୁଁ କିପରି OSSTET ପାସ୍ କଲି, କ'ଣ ଥିଲା ମୋର ଷ୍ଟ୍ରାଟେଜି, କ'ଣ ଥିଲା ପ୍ରକୃତିରେ ମୁଁ କ'ଣ କେମିତି ପାଠ ପଢ଼ୁଥିଲି। ଯେଉଁମାନେ ମୋତେ ପ୍ରାୟତଃ ଜାଣିନଥିବେ, ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଯଦି ସତରେ ପ୍ରକୃତରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି ଆମ ଗ୍ରୁପ୍ରେ, ତାହେଲେ ଆପଣଙ୍କୁ ଫୋନ୍ରେ ଡାଏଲ୍ କରିବା ପାଇଁ ପଡ଼ିବ 7978433098। ଏଇଟା ରହୁଛି ମୋର ହ୍ୱାଟ୍ସଆପ୍ ନମ୍ବର ଏବଂ ଏଇଟା ପୁରା 24 ଆୱାର ଅନ୍ ଅଛି। କାହିଁକି ଦେଖନ୍ତୁ, ପ୍ରକୃତରେ ମୁଁ କିଏ, କ'ଣ, ପୁରା ଷ୍ଟାଟସ୍ଟା କହୁଛି। ଆକ୍ଚୁଆଲି 5 ମାର୍ଚ୍ଚ 1996ରେ ମୋର ବର୍ଥଡ଼େ, କିନ୍ତୁ ପ୍ରକୃତରେ ମୁଁ ଏଇଟା ଡେଟ୍ ୱାଇଜ୍ ବର୍ଥଡ଼େ ମୁଁ ମନାଏ ନାହିଁ। ମୁଁ ସାଧାରଣତଃ ଆମର ଯେଉଁ ପର୍ବ ଥାଏ, ମୁଆଁ ପର୍ବ, ଯାହାକୁ ଧନୁ ସଂକ୍ରାନ୍ତି କୁହାଯାଏ, ଧନୁ ସଂକ୍ରାନ୍ତିରେ ମୋ ଜନ୍ମଦିନ ଥିଲା। ତ ବିଶେଷ କରି କହିବାର କଥା ହେଉଛି କ'ଣ ଯେ OTET ହେଉ ବା OSSTET ହେଉ ବା JTC ହେଉ ବା CST ହେଉ, ଏହା ଏକ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ହେଇଗଲାଣି। ପୂର୍ବରୁ ଏତେ ସାରା ନଥିଲା। ଆପଣ CT କରୁଥିଲେ, CT ପରେ ଆପଣମାନଙ୍କର ପୋଷ୍ଟିଂ ହେଇଯାଉଥିଲା ବା BEd କରୁଥିଲେ, ବିଏଡ଼୍ରେ BEd ସରିଲା ପରେ ଆପଣମାନଙ୍କ ଯେତେ ନମ୍ବର ରଖୁଥିଲେ, ସେଇ ରିଲେଟେଡ଼୍ କରି ନମ୍ବର ବେସିକ୍ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରୁଥିଲେ, ହଁ କି ନାହିଁ? କିନ୍ତୁ କହିବାର ହେଉଛି, ମୁଁ ପ୍ରଫେସନାଲ୍ ଗୋଟେ ଟିଚର୍। ଅବଶ୍ୟ ମୁଁ ଗଭର୍ଣ୍ଣମେଣ୍ଟ ନୁହେଁ, ପ୍ରାଇଭେଟ୍ ଟିଚର୍ ଏବଂ CBSE pattern school, ଜଗତସିଂହପୁରରେ ଗୋଟେ ୱେଲ୍ ଏଷ୍ଟାବ୍ଲିଶମେଣ୍ଟ ସ୍କୁଲର ଜଣେ ଗଣିତ ଶିକ୍ଷକ ଭାବରେ ପରିଚିତ। କେବଳ ଗଣିତ ନୁହେଁ, ଯଦି ଆପଣମାନେ ମୋ ଏକ୍ସପିରିଏନ୍ସକୁ କ୍ୟାରି କରିବେ, ତାହେଲେ ମୋ ସ୍କୁଲ କ୍ୟାରିୟର ହେଉଛି 6ରୁ 7 ବର୍ଷର କ୍ୟାରିୟର କି ଯଦି ଆପଣ ପ୍ରଫେସନାଲି କୋଚିଂ ଆଉ ଆପଣ ଟ୍ୟୁସନ୍ କ୍ୟାରିୟର କହିବେ, ତ ମୋର 17 ବର୍ଷର ପାଖାପାଖି କ୍ୟାରିୟର। ଆପଣ କହିପାରିବେ, ଆପଣଙ୍କ ବୟସ କେତେ? ଦେଖନ୍ତୁ, ବୟସ ନୁହେଁ କି କ୍ରମାଗତ ନୁହେଁ, ଏହା ହେଉଛି ଅଭିଜ୍ଞତା। ଯଦି ଆପଣଙ୍କୁ ଜୀବନ ଆପଣଙ୍କୁ ଖୁସି ଦେଉନି ନା, ନିହାତି ଗୋଟେ ଅଭିଜ୍ଞତା ଦେଇଥିବ। ଯେମିତି କୁହନ୍ତି, ଦୁଃଖ ନଥିଲେ ସୁଖର କିଛି ମାନେ ଥାଏ, ସେମିତି ଜୀବନର ପ୍ରବାହିତ କାହାଣୀ ମଧ୍ୟ ବେଳେବେଳେ ଆମକୁ କ'ଣ କରେ, ଆଗତ ଭବିଷ୍ୟତରେ ଅନୁଭୂତିକୁ ଯୋଡ଼ି ଦେଇଥାଏ ଏବଂ ସେ ଅନୁଭୂତିରେ କିଛି ଶିକ୍ଷା ଲାଭ ଦେଇଥାଏ, ହଁ କି ନାହିଁ? ଛାଡ଼ନ୍ତୁ ସେ କଥା, ସେ ତ ମୋର ଲାଇଫ୍ର କଥା। ତ ଆଜି ମୁଁ ଫାଇନାଲ୍ ଯେଉଁ OSSTET ଆମେ ପାଇଯାଇଛେ, ତ OSSTET ସାର୍ଟିଫିକେଟ୍ଟାକୁ ମୁଁ ଅଲରେଡ଼ି ଖୋଲି ନେଇଛି। ରହିଲା, ମୁଁ ଆପଣମାନଙ୍କ ପାଖରେ ରିଭିଲ୍ କରିଥାନ୍ତି ପ୍ରକୃତ OSSTET certificate କେମିତି ଆସେ, କ'ଣ ଆସେ। ଏଇଥିପାଇଁ ମୁଁ ଖୋଲି ଦେଇଛି। ଆକ୍ଚୁଆଲି ଘର ଆଡ୍ରେସ୍ ମୁଁ ଦେଇଥିଲି, ତ ଘର ଆଡ୍ରେସ୍ ଦେଇଥିଲି ଯେତେବେଳେ ଘରେ ଯେତେବେଳେ ପହଞ୍ଚିଗଲା, ଘରେ ବହୁତ ଉତ୍ସାହିତ ଥିଲେ ଯେ କ'ଣ ପ୍ରକୃତରେ ଆସିଛି ଅମୃତାର। ତ ସେଥିପାଇଁ ସେମାନେ ଖୋଲି ନେଇଥିଲେ। ମୁଁ ତାଙ୍କୁ ମନା ତ କରିବିନି, କାରଣ ବାବା ମା' ଅଛନ୍ତି। ଆକ୍ଚୁଆଲି ଏ OSSTET certificate ପ୍ରକୃତରେ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ ବା କ'ଣ ଏମିତି ଷ୍ଟ୍ରାଟେଜି ଅଛି ଯାହାଫଳରେ ମୁଁ ଗୋଟିଏ ଆଟେମ୍ପ୍ଟରେ ମଧ୍ୟ OSSTET ପାଇପାରିବି? ଜାଣିବା ପାଇଁ ଚାହୁଁଛନ୍ତି ନା? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନେଇକରି, ପୁରା ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ସିଂହ ଜଙ୍ଗଲରେ 15 ଘଣ୍ଟା ଆଜ୍ଞା ବିଶ୍ରାମ ନିଏ, କିନ୍ତୁ ଗୋଟେ ଗଧ 15 ଘଣ୍ଟା ଖଟିଥାଏ। ବୁଝିପାରୁଛନ୍ତି ନା? ଗୋଟେ ସିଂହ ଜଙ୍ଗଲରେ 15 ଘଣ୍ଟା ଶୋଇଥାଏ, କିନ୍ତୁ ଗୋଟେ ଗଧ 15 ଘଣ୍ଟା ଖଟିଥାଏ। ଲୋକମାନେ କୁହନ୍ତି କଠିନ ପରିଶ୍ରମ ମୂଲ୍ୟ ନିହାତି ଥାଏ। ଆଜ୍ଞା କୁହନ୍ତୁ, ଯଦି କଠିନ ପରିଶ୍ରମର ମୂଲ୍ୟ ଅଛି, ରହିଛି, ତାହେଲେ କୁହନ୍ତୁ, ତାହେଲେ ଗଧ ତ କ'ଣ ହେଇଥାନ୍ତା? ଜଙ୍ଗଲରେ ରାଜା ହେଇଥାନ୍ତା। କାହିଁକିନା ସେ 15 ଘଣ୍ଟା ପରିଶ୍ରମ କରୁଛି। କାହିଁକି ସିଂହ ଆଜ୍ଞା ଜଙ୍ଗଲର ରାଜା ଜାଣିଛନ୍ତି? ଗୋଟେ ବୁଦ୍ଧିହୀନ କଠିନ ପରିଶ୍ରମ ଯଦି ଆପଣ କରିବେ, କିଛି ପାଇବେନି ଆଜ୍ଞା, କିଛି ପାଇବେନି, ମାନେ ସିଙ୍ଗଲ ବିଟ୍ଟେ ମଧ୍ୟ ଆପଣ ତିଆରି କରିବେ। ତ ସେଥିପାଇଁ ଦେଖନ୍ତୁ, ରିଭିଲ୍ କରିବା। ଦେଖନ୍ତୁ, ଇଏ ହେଉଛି ସାର୍ଟିଫିକେଟ୍। ଏଇଟା ଆପଣ ଲେଖା ହେଇଛି Board of Secondary Education, sorry, ହଁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଏଠି ମୋର ଦେଖନ୍ତୁ ସିରିଏଲ୍ ନମ୍ବର ମଧ୍ୟ ଅଛି। ସିରିଏଲ୍ ନମ୍ବର କହିପାରିବି, 916005 ଅଛି। ଆପ୍ଲିକାଣ୍ଟ ନମ୍ବର ମଧ୍ୟ ଅଛି, ରୋଲ୍ ନମ୍ବର ମଧ୍ୟ ଅଛି। ଏଠି certificate by Amrita Priyambada Sahu and doctor, ମୋ ବାବାଙ୍କ ନାଁ ଲେଖା ହେଇଛି ଯେ ବାବୁଲ ଚରଣ ସାହୁ। ଆମ ଘର ଆଗେ ଜଗତସିଂହପୁରରେ। ଆଉ ଲେଖା ହେଇଛି has qualified the Odisha Secondary School Teacher Eligibility Test। ଆପଣଙ୍କର Odisha Secondary School Teacher Eligibility Test OSSTET 2021 second ଫେଜ୍ରେ ମୁଁ ପାଇଥିଲି। ହଁ, ମୁଁ ସ୍କୋର୍ କରିଛି, ଆପଣ କହିପାରିବେ 61 ସ୍କୋର୍ କରିଥିଲି। ଏବଂ ପେପର୍ ୱାନ୍ ଦେଖନ୍ତୁ, ପେପର୍ ୱାନ୍ ଏଠି ଲେଖା ହେଇଛି, ପେପର୍ ୱାନ୍ କ୍ୱାଲିଫାଇ କରିଛି ମୁଁ SEBC ବ୍ୟାକଗ୍ରାଉଣ୍ଡର। ଆଉ ଏଠି ଦେଖନ୍ତୁ, ବେଷ୍ଟ କଥା ଅଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଆର୍ଟ୍ସ ଟିଚର୍, यानी କି TGT ପାଇଁ ପକେଇବାର ଇଏ ହେଉଛି ସାର୍ଟିଫିକେଟ୍। ଦେଖିନିଅନ୍ତୁ ପୁରା। ଓକେ, ତ ଏବେ ଜାଣିବା ଫୁଲ୍ ସିଲାବସ୍, ଫୁଲ୍ ଡେଡିକେସନ୍ସ, କେମିତି କରିବ ଷ୍ଟ୍ରାଟେଜି। ତ ଭିଡ଼ିଓକୁ ପୁଣି ଥରେ କହିବେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଓଡ଼ିଶାର ପୁରା ଖେଳେଇ ଦିଅନ୍ତୁ। ଦେଖନ୍ତୁ ନା, ଜାଣିବା full strategy, full syllabus, continue। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ OSSTET ସାର୍ଟିଫିକେଟ୍ର ପାଇବାର ଦେଖିଲେ, ଏବେ ଜଣେ ଫୁଲ୍ ସିଲାବସ୍ ତା ସହିତ ଷ୍ଟ୍ରାଟେଜି ଦେଖନ୍ତୁ। Syllabus for Odisha Secondary School Teacher Eligibility Test ଆପଣ OSSTETର। In Odisha Secondary School Teacher Eligibility Test shall be conducted once in a year। ଗୋଟିଏ ବର୍ଷରେ ଆଜ୍ଞା ଗୋଟିଏ ଥର ପରୀକ୍ଷା ଆପଣଙ୍କର କଣ୍ଡକ୍ଟ କରାଯାଏ। ଦେଖନ୍ତୁ, ଆପଣମାନଙ୍କର ପୁରା କ୍ୟାଟେଗୋରୀ ପେପର୍ ୱାନ୍ କ'ଣ ନା ଆପଣଙ୍କର TGT science, ଯେଉଁମାନେ PCM CBZ course କରିଥିବେ, TGT arts, Hindi teacher, classical teacher ବା ସାଂସ୍କ୍ରିଟ, ଉର୍ଦ୍ଦୁ ଟିଚର୍ ଏବଂ ତେଲୁଗୁ ଟିଚର୍, ଏମାନେ ହେଲେ ପେପର୍ ୱାନ୍ରେ। ଦେଖନ୍ତୁ, ପେପର୍ ଟୁ ଆପଣଙ୍କର କି ନା PET ମାନଙ୍କ ପାଇଁ। ତ ଆପଣମାନେ ପେପର୍ ୱାନ୍କୁ ପ୍ରିପେୟାର କରିବେ। କ'ଣ ଦେଇଛି ଦେଖନ୍ତୁ, ଆପଣମାନଙ୍କର ଆପ୍ଲିକେବିଲିଟି କ'ଣ ନା OSSTET is applicable to all candidates who pass requisite academic and training certificate। ଯଦି ଆପଣ B.Ed pass out ହେବେ ବା B.Ed continue ମଧ୍ୟ କରୁଛନ୍ତି, ଆପଣ OSSTET exam ଦେଇପାରିବେ। ବୁଝୁଛି? ଦେଖନ୍ତୁ, ଏଇଠି ପୁରା ସିଲାବସ୍ ଦେଇଛି। ଓକେ, ତ ସିଲାବସ୍ ଷ୍ଟ୍ରକ୍ଚର୍ ପେପର୍ ୱାନ୍ ପାଇଁ for post under category one। ପ୍ରଥମେ ଦେଖନ୍ତୁ, ସବଜେକ୍ଟ ଏରିଆ ଆପଣଙ୍କର MIL subject ରହୁଛି 20 ମାର୍କର, କମ୍ପଲସରି ଫର୍ ଅଲ୍ କାଟାଗୋରୀ। ଆପଣ ଯେଉଁ କାଟାଗୋରୀ ରୁହନ୍ତୁ ନା କାହିଁକି, ଆପଣ MIL 20 ମାର୍କର ଏକ୍ଜାମ୍ ଦେବେ। Number two things that English ମଧ୍ୟ କମ୍ପଲସରି ଅଛି 20 ମାର୍କ ପାଇଁ। ଯେଉଁମାନେ PCM ବା C ଯେଉଁ ଗ୍ରୁପ୍ର ରହୁଛନ୍ତି, from PCM group subject physics, chemistry, mathematics, for CBZ ପାଇଁ ରହୁଛି ଆପଣଙ୍କର କେମିଷ୍ଟ୍ରି, ବଟାନି, ଜୁଲୋଜି। ଯେଉଁ ମ୍ୟାଥମେଟିକ୍ସ ସାଇନ୍ସ 60 ମାର୍କର ରହୁଛି for TGT science, PCM and CBZ। ବୁଝୁଛି ନା? ଏବଂ ସୋସିଆଲ ଷ୍ଟଡ଼ିଜ୍ ମଧ୍ୟ 60 ମାର୍କ ରହୁଛି। ଯେଉଁମାନେ ଆର୍ଟ୍ସ ପିଲା, ପଲିଟିକାଲ, ହିଷ୍ଟ୍ରି ପଲିଟିକାଲ ରହିବ ଆପଣଙ୍କର 15 ମାର୍କର, ଜୋଗ୍ରାଫି ଇକୋନୋମିକ୍ସ ରହିବ 15 ମାର୍କର, ଇଂଲିଶ ରହିବ 30 ମାର୍କର ଆପଣଙ୍କର, ପୁଣି ହିଷ୍ଟ୍ରି ପଲିଟିକାଲ 15, ଜୋଗ୍ରାଫି ଆପଣଙ୍କର 15, ଓଡ଼ିଆ ରହିବ 30। ତ ଏମିତି କରିକିରି ଆପଣଙ୍କର 60 ମାର୍କର ଏକ୍ଜାମ୍ ରହିବ। ତାହେଲେ କ'ଣ ହେଲା?
ନା ପ୍ରଥମେ ଆପଣମାନଙ୍କର ଓଡ଼ିଆ ରହିଲା, ହଁ କି ନାହିଁ? ଇଂଲିଶ ରହିଲା compulsory, Odia, English compulsory, social science SST ଯାହା କରନ୍ତି, social science geography and social science history ମଧ୍ୟ ରହିଲା, ଯେଉଁମାନେ ଆର୍ଟ୍ସ ପିଲା। ଦେଖନ୍ତୁ, ଓଡ଼ିଆ 20 20 40 ଗଲା। ଓଡ଼ିଆ ଦେଖନ୍ତୁ, ଓଡ଼ିଆ 20 20 40 ଗଲା। ଓଡ଼ିଆ 20, ଆପଣଙ୍କର ଇଂଲିଶ 20, 40 ମାର୍କ। ଆପଣଙ୍କର ସୋସିଆଲ୍ 60, 60 ପ୍ଲସ୍ 40 ଇକ୍ୱାଲ୍ ଟୁ 140 ମାର୍କ। ଆପଣ ଚାଇଲ୍ଡ ପେଡ଼ାଗୋଜିର କ'ଣ ରହିବ? 50 ମାର୍କ ରହିବ। 50 plus 60, 140, 140 plus 20, 160, 180, 50, 10, 150 mark actually exam. 50 plus 60, 110, 150, 50 plus 60, 110, 110, then 20, 20, 20, 40। ଆପଣଙ୍କର 150 ମାର୍କର ଏକ୍ଜାମ୍ ରହିବ। ଯେଉଁମାନେ ଜେନେରାଲ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତ ଚେଷ୍ଟା କରିବେ ଆପଣ 90 to 95 score କରିବା ପାଇଁ ପାସ୍ ଆଉଟ୍ ପାଇଁ। ଯେଉଁମାନେ SC, SEBC କିମ୍ବା SC ST ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନେ ଚେଷ୍ଟା କରିବେ 75ରୁ 89 ବା 90 ଆପଣ ସ୍କୋର କରିବା ପାଇଁ। ଇଏ ହେଉଛି ଆପଣମାନଙ୍କ ପ୍ରାୟତଃ ରୁହେ ଇଲିଜିବିଲିଟି କ୍ରାଇଟେରିଆ ଗୋଟେ ପାସ୍ ଆଉଟ୍ ହେବା ପାଇଁ। ଯଦି ଅଧିକ ରଖୁଛନ୍ତି କିଛି ଖରାପ ନାହିଁ, ବା କମ୍ ରଖିଲେ ତ ଆପଣ ଫେଲ୍ ହେଇଯିବେ। ଓକେ, ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ମଧ୍ୟ କମ୍ପଲସରି ଫର୍। ତାହେଲେ ଆପଣଙ୍କ ଅଲଗା କ'ଣ ରହିଲା? ଯେଉଁମାନେ ସାଇନ୍ସ ପିଲା ସେମାନଙ୍କର PCM ବାଲା ଅଲଗା, CBZ ବାଲାଙ୍କୁ ଅଲଗା କରିଦେଲା। ଯେଉଁମାନେ ଆର୍ଟ୍ସ ସେମାନେ କେବଳ ସୋସିଆଲ୍ ସାଇନ୍ସ ଦେବେ। ପୁଣି ଥରେ କହିବି, ଯେଉଁମାନେ PCM ଗ୍ରୁପ୍ରେ ରହୁଛନ୍ତି ସେମାନେ ସବଜେକ୍ଟ ରହିବ ଆପଣଙ୍କର PC physics 20 mark, chemistry ରହିବ 20 ମାର୍କ, ମ୍ୟାଥମେଟିକ୍ସ ରହିବ 20 ମାର୍କ, 60 କରିଦେଲା। ଯେଉଁମାନେ CBZ group chemistry 20, botany 20 ରଖିଲା, ଜୁଲୋଜି 20 ରଖିଲା। ତ ଇଏ ହେଲା 150 ମାର୍କର ଏକ୍ଜାମ୍। ଆପଣଙ୍କୁ କେତେ ସ୍କୋର କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଇ ଯେଉଁ 20 20 ରହିଲା ବା 60 ମାର୍କ ରହିଲା, ତା ହାଫ୍ ଇଜିଲି କ'ଣ କରିବ ନା ଆପଣମାନଙ୍କର କଣ୍ଟେଣ୍ଟ ପେପର୍ ରଖିବ, ଆଉ କିଛିଟା ଆପଣମାନଙ୍କର ପେଡ଼ାଗୋଜି ପାର୍ଟକୁ ରଖିବ। ରଖନ୍ତୁ, ଯେଉଁମାନେ ପେଡ଼ାଗୋଜିକୁ ନେଇକରି ବହୁତ ଚିନ୍ତିତ ଅଛନ୍ତି, ପୁନଃ କହିବି, ଆମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଡାଏଲ୍ କରନ୍ତୁ ଆପଣ ଫୋନ୍ 7978433098, ଡାଏଲ୍ କରନ୍ତୁ, ଜଏନ୍ ହୁଅନ୍ତୁ। କାହିଁକିନା ବିଟ୍ ବାଇ ବିଟ୍ ଆମେମାନେ ଚେଷ୍ଟା କରୁଛୁ କ'ଣ କରିବା ପାଇଁ, ଆପଣମାନଙ୍କର ଯେତିକି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ। ଓକେ, ତ ବହୁତ ଗୁଡ଼ିଏ ପିଲାମାନଙ୍କର ଥିଲା OSTTକୁ ନେଇକରି ବହୁତ ସାରା କ୍ୱେଶ୍ଚନ୍ସ। ଦେଖନ୍ତୁ, ଏଇ ପୁରା ଏମିତି ଆସିବ। ଏଠି ମଧ୍ୟ ରହିଯିବ ଡିଟେଲ୍ସରେ ଆପଣମାନଙ୍କର କେମିତି ପରୀକ୍ଷା କରାଯିବ, କ'ଣ କରାଯିବ, ରୂଢ଼ି କେତେ ପଡ଼ିବ ଆପଣଙ୍କର, ବିଟ୍ ବାଇ ବିଟ୍ କ'ଣ କେମିତି ପଡ଼ିବ, ସିଲେକ୍ସନ୍ ମାନେ ଅନସିନ୍ ପ୍ୟାଚେସ୍ ଆପଣଙ୍କର ପୋଏମ୍ରୁ ପଡ଼ିବ, ଗ୍ରାମାର ପଡ଼ିବ, ସ୍ପିକିଂ କମନଲି ପଡ଼ିବ, ପୁରା ବିଟ୍ ବାଇ ବିଟ୍ ଦେଇଛି। ଦେଖନ୍ତୁ, ଆମେ ପ୍ରକୃତରେ ଏଇ ଚ୍ୟାନେଲ୍ କ'ଣ କରେ ନା JTC, ଆପଣଙ୍କର OSTT, OTET paper 2 ପୁରା ଫୁଲ୍ ସିଲାବସ୍କୁ କଭରେଜ୍ କରିବା ପାଇଁ ଚାହେଁ। ଦୁଇ ଦୁଇ ଥର ଆଜ୍ଞା ରିଭାଇଜ୍ କରାଯିବ, ଗୋଟେ ନୁହଁ, ଥରେ ନୁହଁ, ଦୁଇଥର। ଏବଂ ଗୋଟିଏ ମାତ୍ର ଆପଣଙ୍କୁ ମାଗୁଣି ମୋ ତରଫରୁ, ଆପଣ ଆଜ୍ଞା 1000 ସବସ୍କ୍ରାଇବର୍ସଟେ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଲାଇଭ୍ ସେକ୍ସନ୍ ଷ୍ଟାର୍ଟ ହେବ ଏବଂ ପୁରା ଧୂଆଁ କରିବ ଓଡ଼ିଶାରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭ ମଙ୍ଗଳମୟ ହେଉ ଏବଂ ଆପଣମାନେ OSTTର ଏଇ 2022ରେ କେମିତି ପାସ୍ ଆଉଟ୍ ହେବେ ତାର ଦାୟିତ୍ୱ, ଗୁରୁ ଦାୟିତ୍ୱ ମୁଣ୍ଡ ଉପରକୁ ନେଲା କିଏ? ଏଇ ଅମୃତା ଟ୍ୟୁଟର। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you, have a nice day.